କଣ ହେଇଛି?
ଜୁଜୁ, ହାତୁଡ଼ିରେ ମୋ ମୁଣ୍ଡକୁ ପିଟି ଦେ, ବ୍ଲେଡରେ ମୋ ଗଳାକୁ କାଟି ଦେ, ନହେଲେ ଛାତ ଉପରୁ ନେଇ ମତେ ଠେଲି ଦେ।
ଭାଇ, ମୁଁ ପଚାରୁଛି କଣ ହେଇଛି?
ଘର ଲୋକ ସବୁ କୁଆଡେ ଗଲେ?
ସେପଟ ପଟରେ ଅଛନ୍ତି।
ଓହୋ, ମଣିଷ ବଞ୍ଚିଗଲା।
କାଇଁ, କଣ ହେଇଛି?
ବୁଝିଲୁ?
ହଁ?
ତୋ ନଣନ୍ଦ ସେ ଟୋକାଟାକୁ ବଞ୍ଚେଇ ଦେଲା।
ଏ ଭାଇ, ତମେ ପରା କହୁଥିଲ ସେ ଡାକ୍ତର ହାର୍ଟ ନେବାକୁ ରାଜି ହବନି।
ଆଲୋ, ତୋ ନଣନ୍ଦ ସେ ଟୋକାର ସ୍ତ୍ରୀ ହେଇ ଏମିତି ଆକ୍ଟିଂ କଲା, ଡକ୍ଟର ପୁରା ହାର୍ଟ ନେବାକୁ ବାଧ୍ୟ ହେଲା।
ସେ ଡାକ୍ତର ନା ଗୋଟେ ଅମଣିଷ? ଆଁ, ଜଣଙ୍କ ଜୀବନ ନେବା ରାଜି ହେଇଗଲା, ସେ କି ଡାକ୍ତର?
ହେକ୍, ରଖ ସେ ଡାକ୍ତର କଥା। ବର୍ତ୍ତମାନ ତୋ ଭାଇ କଣ କରିବ କହ।
ତମେ ଗୋଟେ କାମ କରୁନ।
କଣ?
କିରଣ ତା ସ୍ତ୍ରୀ ନୁହଁ ବୋଲି କହିଦଉନ।
ଆଲୋ, ମୁଁ କହିଦେଲେ କଣ ହବ? ଅପରେସନ ପାଇଁ ଟେଷ୍ଟ ସରିଲାଣି, ଟଙ୍କାଟା ବି ଡିପୋଜିଟ୍ ହେଇଗଲାଣି। ମୁଁ ଶୁଣିବାକୁ ପାଇଲି ଆଜି କୁଆଡେ ସେ ତମ ଘରକୁ ଆସୁଛି।
ଏ ଭାଇ, ଯଦି ବାହାଘର ହେଇନି ତାହେଲେ ସେ ଏବେ ଅଛି କୋଉଠି?
ଶୁଣୁ, ବ୍ୟାଙ୍କରେ ଟଙ୍କାଟା ଡିପୋଜିଟ୍ ହେଇ ସାରିଲାଣି।
ହଁ? ଆଚ୍ଛା।
ମୁଁ ଶୁଣିବାକୁ ପାଇଲି ଆଜି ସେ ତମ ଘରକୁ ଆସୁଛି।
ତାହେଲେ ସେ ଆଉ ହାର୍ଟ ଦେବାକୁ ଯାଇପାରିବନି।
ଇଲୋ ଜୁଜୁ, କଣ କହୁଛୁ ତୁ?
2 ଦିନ ହେଲାଣି ସେ ଘରେ ନାହିଁ। ଏଇ କଥାକୁ ନେଇ ମୁଁ ଏ ଘରେ ଏମିତି ପାଲା ଆରମ୍ଭ କରିବି, ବାଧ୍ୟ ହୋଇ ସେ ମୁହଁ ଖୋଲି ସବୁ ସତ କଥା କହିବ।
ଇରେ ସତେ ତ, ହାର୍ଟ କଥା ଶୁଣିଲେ ତାଙ୍କ ଘର ଲୋକ କେହି ଛାଡ଼ିବେନି। ସେପଟେ ବ୍ୟାଙ୍କରେ ଟଙ୍କାଟା ଡିପୋଜିଟ୍ ହେଇ ସାରିଲାଣି। କଥାଟା ଏମିତି ହୋ ହାଲା ହବ ଯେ କିରଣ ଆଉ ହାର୍ଟ ଦବାକୁ ଯାଇପାରିବନି।
ଆଉ ସିଏ ନଗଲେ ସେ ଟୋକାଟା କଥା ସରିଲା।
ଲୋ ମୋ ଜୁଜୁ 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 ଜୁଜୁ।
ଥାଉ ଥାଉ ଥାଉ, ସେସବୁ ପଛରେ। ତମେ ଆଗ ଏଠୁ ଗଲ, ମୁଁ ଏବେଠାରୁ ମୋ କାମ ଆରମ୍ଭ କରିବି।
ହ୍ୟାଲୋ ଜୁଜୁ, ପିଲା ଜନ୍ମ ହେଲେ ପୋଲିଓ ଦବ, ଜୁଜୁ ପାଇଁ ମୋର ଭାଗ୍ୟ ଖୋଲିବ।
ହୁଁ। ହଁ। ଜିତ୍, ଜିତ୍, ବାବା, ମାମା, ମାମା, ଓ ମାମା।
ଆରେ ଜ୍ୟୋତି, ତମ ଭାଇ ଆସିବାର ଥିଲା।
ଆସିଥିଲେ, ମୁଁ ତାଙ୍କୁ ଏଠୁ ବିଦା କରିଦେଲି। ଯୋଉ ଘର ଝିଅ ଯାଇ ହୋଟେଲରେ ରାତି କଟାଏ, ସେ ଘରେ ମୋ ଭାଇ ରହିପାରିବେନି।
କଣ କହୁଛ ତମେ?
କଣ କହୁଛି? 2 ଦିନ ହେଲା ତମ ଭଉଣୀ କୁଆଡେ ଯାଇଛି ତା ଖବର ରଖିଛ? ଆଜି ମୋ ଭାଇ ତାକୁ ହୋଟେଲରେ ଦେଖିଛନ୍ତି।
ଜ୍ୟୋତି!
ଆରେ ମତେ ନାଲି ଆଖି ଦେଖିଲେ କଣ ହବ? ପଚାର ତମ ବାପା ମାଙ୍କୁ, ପଚାର ଯାଇ ତମ ଭଉଣୀ କୁଆଡେ ଯାଇଛି। ଆଜି ମୋ ଭାଇ ଦେଖିଲା, କାଲି ତମ ସାଙ୍ଗସାଥି ମାନେ ଦେଖିବେ, ଆ ପରେ ତମ ମାନ ସମ୍ମାନ ରହିବ ତ?
ସବୁ ଦୋଷ ସେଇ ବାବାଙ୍କର, ସେଇ ତାକୁ ମୁଣ୍ଡରେ ବସେଇଛନ୍ତି। ବାବା, ବାବା, ବାବା!
ଆରେ କଣ ହେଇଛି? ତାଙ୍କ ଦେହ ପରା ଭଲ ନାହିଁ, ଡାକୁଥିଲୁ କାହିଁକି?
ମାମା, ତୁ ଘରେ କରୁଛୁ କଣ? ଏତେ ବଡ ଝିଅଟା ଘରେ 2 ଦିନ ନାହିଁ, ସେ ଖବର ରଖିବୁନି? କାହିଁକି ସେ ଘରକୁ ଫେରିଲାନି ସେ ଖବର ବୁଝିବୁନି?
ଖବର ମୁଁ କଣ ବୁଝିବି? ସେ ତ ଗଲାବେଳେ କାହାକୁ କିଛି କହିକି ଯାଇନି। କହିଥିଲେ ସିନା ବୁଝିଥାନ୍ତି। ତା ଛଡ଼ା ସେ ତ ନୂଆ କରି ସହରକୁ ଯାଇନି। ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ମାମା, ତା ଉପରେ ତୋର ଅଧିକ ଭରସା ନା? ଦିନେ ଦେଖିବୁ ସିଏ ଆମ ମୁଣ୍ଡକୁ ତଳକୁ କରିବ। ଜାଣିଛୁ ମାମା, ସେ ହୋଟେଲରେ ରହିବା ଆରମ୍ଭ କଲାଣି।
ଆରେ ହୋଟେଲ ତ ହେଇଛି ରହିବା ପାଇଁ। ସହରକୁ ଯେତେବେଳେ ଯାଇଛି ସେ ହୋଟେଲରେ ରୁହନ୍ତାନି, ଆଉ କୋଉଠି ରୁହନ୍ତା?
ତମ ଝିଅ ହୋଟେଲରେ ରହିବାକୁ ଯାଇନି, ହୋଟେଲର ଝିଅ ହିଁ ବଡ ବଡ ବାବୁଙ୍କ ଡାକରାରେ ଯାଇଛି।
ବୋହୂ!
ଏ ବୋହୂକୁ ନାଲି ଆଖି ନ ଦେଖେଇକି ନିଜ ଝିଅକୁ ନାଲି ଆଖି ଦେଖା, ତାକୁ ତାଗିଦ କର।
ଆଉ ତୁ କଣ ଭାବୁଛୁ, ଏ କଥା ଶୁଣି ସାରିବା ପରେ ତୋ ମାମା ଚୁପ୍ ହେଇ ରହିବ? ହେଲେ ତା ଆଗରୁ ମତେ କହ, ତତେ ଏ କଥା କହିଲା କିଏ?
ଆରେ କହିବ କିଏ? ମୋ ଭାଇ ପରା ନିଜ ଆଖିରେ ଦେଖିଛନ୍ତି।
ତାହେଲେ ସେ ମୋ ଝିଅ ହେଇନଥିବ, ତାରି ଭଳି ତୋ ଭାଇ ଆଉ କାହାକୁ ଦେଖିଥିବ।
ମାମା!
ମୋ ଝିଅକୁ ମୁଁ ଭଲ ଭାବରେ ଜାଣେ। ତାର ସବୁ କଥାକୁ ସନ୍ଦେହ କରାଯାଇପାରେ, କିନ୍ତୁ ତା ଚରିତ୍ରକୁ ନୁହଁ।
ତାହେଲେ ମୋ ଭାଇ କଣ ମିଛ କହିଲା?
ଯଦି ତୋ ଭାଇ ସତ କହିଲା, ତାହେଲେ ମୁଁ ତତେ ପଚାରୁଛି, ତୋ ଭାଇ ସେ ହୋଟେଲକୁ ଯାଇଥିଲା କାହିଁକି?
ମାମା, ତାମାନେ ତମେ ଜ୍ୟୋତିର ଭାଇ କି ଖରାପ କହୁଛ?
କାହିଁକି କହିବିନି? କଣ ପାଇଁ କହିବିନି? ଆରେ ମୋ ଝିଅ ଯଦି ହୋଟେଲକୁ ଯାଇ ଖରାପ ହେଇପାରିଲା, ତାହେଲେ ଜ୍ୟୋତିର ଭାଇ ଖରାପ ହବନି କାହିଁକି?
ମାମା!
ଚୁପ୍! ଆଜିଠାରୁ ମୁଁ ତତେ କହିଦେଲି, ମୋ ଝିଅର ଚରିତ୍ରକୁ ନେଇ ତୁ କେବେ କିଛି ବି କହିବୁନି। ତା ନହେଲେ ମୁଁ ତମ ସମସ୍ତଙ୍କ ଚରିତ୍ର ଖୋଲିଦେବି।
ଏଇଟା କିନ୍ତୁ ଅନ୍ୟାୟ ମାମା।
ଆଜି ହିଁ ତୋ ମାମା ନ୍ୟାୟ କଲା। ଏତେ ଦିନ ପର୍ଯ୍ୟନ୍ତ ସେ ଅନ୍ୟାୟ କରି ଆସୁଥିଲା।
ଆରେ ବାহ, ଏତେ ଦିନ ପରେ ବିଶ୍ୱନାଥ ପାଇକରାୟ ଏ ଘରେ ବିଚାର ଭଳି ବିଚାରଟିଏ ଦେଖିଲା। ଠିକ ଏଇ ଦିନଟାକୁ ହିଁ ସିଏ ଅପେକ୍ଷା କରିଥିଲା।
ବାବା!
ଚୁପ୍! ଅନ୍ୟର ଚରିତ୍ରକୁ ମାପିବା ଆଗରୁ ନିଜକୁ ମାପି ଦେଖ। ଆରେ ହେ ମାଇଚିଆ, ସ୍ତ୍ରୀ କଥାରେ ପଡି ନିଜ ଭଉଣୀର ଚରିତ୍ରକୁ ସନ୍ଦେହ କରୁଛୁ, ହେଲେ ତୋ ସ୍ତ୍ରୀର ଚରିତ୍ର କଣ ସେ କଥା ଜାଣିଛୁ?
ଭାଇ ହେଇ ଯିଏ ଘରକୁ ଆସୁଛି, ତା ସହିତ ତୋ ସ୍ତ୍ରୀର ସମ୍ପର୍କ କଣ ସେ କଥା ଜାଣିଛୁ?
Eastern Opera.